ନମସ୍କାର। ଆଜିର ଭିଡ଼ିଓଟି ଆମେ ଘାତାଙ୍କ ଏବଂ ଘାତରାଶି ଉପରେ ଗୋଟେ ସର୍ଟ ଟାଇପ୍ର ଗୋଟେ ଅଳ୍ପ ସମୟ ଗୋଟେ ଭିଡ଼ିଓଟା, ୟା ଭିତରେ ଆମେ ଘାତାଙ୍କ ଏବଂ ଘାତରାଶି ବିଷୟରେ ଆଲୋଚନା କରିବା। ତ ୟାକୁ ଟିକେ ସର୍ଟଲି ବୁଝିବା, ଘାତାଙ୍କ ଘାତରାଶି କ'ଣ। ଇଂଲିଶରେ ତାକୁ ପାୱାର ମ୍ୟାଥ୍ ଯେଉଁ କୁହାଯାଏ, ପାୱାର। ତ ଏବେ ଦେଖିବା ସେଟା କେମିତି କ'ଣ। ଏଇଟା ହେଉଛି ଏ। ଏବେ ଏ କେଟା ଅଛି ନା ଗୋଟିଏ ଏ ଅଛି, ତ ୟାର ପାୱାର ହେଉଛି 1। ଏବେ ଏ ର ପାୱାର ଯଦି ଏମିତି ଉପରେ 2 ଥିବ, ଏହାର ଅର୍ଥ ଏ କେତେଟା ଅଛି? ଏହାର ଅର୍ଥ ହେଉଛି ଏ ଇଣ୍ଟୁ ଏ, ତାମାନେ ଏ ର ପାୱାର ହେଉଛି 2। ତ ଏବେ ଦେଖିବା, ମନେକର ଏ ଟୁ the power ଏଟା ସ୍କୋୟାର ଅଛି, ଏ ସ୍କୋୟାର। ତ ଏଇ ଯୋଉ ଉପରେ ସାନ କରିକି 2 ଅଛି, ଏହାକୁ କୁହାଯାଏ ଘାତ। ଘାତ ଇଂଲିଶ ତାକୁ ପାୱାର ବୋଲି କୁହାଯାଏ। ଓକେ, ପାୱାର। ଏବଂ ଏଇ ଏଟା ଯୋଉଟା ଅଛି ଏ, ଏଇଟାକୁ କୁହାଯାଏ ଆଧାର। ଆଧାର। ଏବଂ ଯଦି ୟା ଆଗରେ 2 4 6 ଗୋଟେ ସଂଖ୍ୟାଟେ ଲେଖା ହେଇଥିବ, ମନେକର 4a square, ତ ଏଇଟାକୁ କୁହାଯିବ ସହଗ। ଓକେ, ତ ଏଇଟା ହଉଛି ଘାତାଙ୍କ ଘାତରାଶିର ମେନ୍ ପଏଣ୍ଟ। ଯଦି ୟା ପୂର୍ବରୁ ମାଇନସ୍ ଚିହ୍ନଟେ ଥିବ, ତ ଏଟାକୁ କେମିତି ପଢିବା? Minus a minus 4a square. Okay, ତ ପ୍ରାୟତଃ ବହିରେ ଏକ୍ସ ୱାଇ ଜେଡ୍ ଉପରେ ଲେଖା ହେଇଥାଏ। ଏଟା ହଉଛି x square, x into x, x square. ସେମିତି ଏଟା କେମିତି ନା x into x, x square. ସେମିତି ଏକ୍ସ ଉପରେ 3, ତାମାନେ ୟାକୁ ପଢାଯାଏ ଏକ୍ସ କ୍ୟୁବ୍, ତାମାନେ x into x into x. Okay, ସେମିତି ପଢାଯାଏ କ'ଣ ନା ଏକ୍ସ ଉପରେ ଆମର 4 ଅଛି, ତାମାନେ x into x into x into x, x କୁ 4 ଥର ଗଣିବା, ତ x to the power 4। ୟାକୁ ପଢାଯାଏ କେମିତି ନା x to the power 4 ବା x ର ଘାତ 4। ଓକେ, ଘାତାଙ୍କ ଘାତ ରାଶିର ଏଇଟା ହେଉଛି ବେସିକ ରୁଲ, ଯୋଉଟାକି ଆମେ ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ପାଇଥାଉ। ଏବେ ମାଇନସ୍ ସଂଖ୍ୟାରେ ଘାତାଙ୍କ ଘାତ ରାଶିର କ'ଣ କାମ ହେଉଛି ସେଇଟା ଦେଖିବା। ଏବେ ଦେଖିବା ଋଣାତ୍ମକ ସଂଖ୍ୟାରେ ଘାତାଙ୍କ ଘାତ ରାଶି। ଏବେ ଋଣାତ୍ମକ ହେଉଛି ମାଇନସ୍ ସଂଖ୍ୟା, ତ ଏଇଟାକୁ ଆମେ A B C D X Y Z ରେ ମଧ୍ୟ ଏକ୍ଜାମ୍ପଲ ନେଇପାରିବା। ଯେମିତି ମାଇନସ୍ ଏକ୍ସ ପାୱାର କେତେ ଅଛି? 1। ସେମିତି ମାଇନସ୍ ଏକ୍ସ ର ପାୱାର ଯଦି 2 ଥିବ, ଏହାର ଅର୍ଥ କ'ଣ ନା minus x into minus x. Okay, ତ ଆନ୍ସର କେତେ ହେବ ନା ଏକ୍ସ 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 ସ୍କୋୟାର ହେଇଯିବ, ବୁଝିହେଲା? ସେମିତି minus x to the power cube ଯଦି ଅଛି, ତା ମାନେ କ'ଣ ହେଇଯିବ? Minus x into minus x into minus x କେତେ ହେବ ନା minus minus plus, plus minus minus, x x x cube. ଏହାକୁ ଏଇ ଟାଇପ୍ର କରିପାରିବା। ଏବେ ସଂଖ୍ୟାରେ ଯଦି ଆମେ ଆପ୍ଲାଏ କରିବା, ସଂଖ୍ୟାରେ କେମିତି ଆପ୍ଲାଏ କରିପାରିବା ନା ମାଇନସ୍ 4 ଟୁ the power 3, ଏଟା କେତେ ହେବ? ମାଇନସ୍ 4 ଇଣ୍ଟୁ ମାଇନସ୍ 4 ଇଣ୍ଟୁ ମାଇନସ୍ 4, ଉତ୍ତର କେତେ ହେବ? Minus minus plus, plus minus minus, 4 4 16, 4 16 64, 60, ମାଇନସ୍ 64। ଠିକ ଅଛି। ତ ଏଇଟା ହେଉଛି ଘାତାଙ୍କୀୟ ରୂପରେ ଘାତ ରାଶି, ତାମାନେ ଏହାର ପାୱାର କେତେ ନା 3। ଓକେ, ଏବେ ଆଉ ଗୋଟେ ଟେକ୍ନିକ୍ସ ଦେଖିବା। ପ୍ରାୟତଃ ପରୀକ୍ଷାରେ ଏ ପ୍ରକାର ପ୍ରଶ୍ନ ଆସିଥାଏ, minus 1 into minus 1 into minus 1, ଏମିତି ଡଟ୍ ଡଟ୍ ଦିଆହେଇଥିବ, ଇଣ୍ଟୁ ମାଇନସ୍ 1 ଲେଖିକି ପାଖରେ ବ୍ରାକେଟରେ ଲେଖିଦେଇଥିବ ନା 80 ଥର, ଏହାର ଆନ୍ସର କେତେ ହେବ। ପରୀକ୍ଷାରେ ଏମିତି ଦେଖିଥିବ। ଏଇଟା ପ୍ରାୟତଃ କମ୍ପିଟିଟିଭ ଏକ୍ଜାମ ମାନଙ୍କରେ ଏମିତି ପକେଇଥାଏ କନଫ୍ୟୁଜ କରିବା ପାଇଁ ଆମକୁ, କାହିଁକିନା ଏତେ ସମୟ ଯଦି ଆମେ ଚିହ୍ନକୁ ଗୁଣିବା କେମିତି ନା minus minus plus, plus minus minus, minus minus plus, plus, ଏମିତି ହେଇ ହେଇ 80 ଥର ଗୁଣିବାକୁ ଆମକୁ ଟାଇମ୍ ଲାଗିବ। ତ ଏହାର ବେଷ୍ଟ ଫର୍ମୁଲା କ'ଣ ନା ଦେଖିବ ଏଇଠି କେତେଟା ଏ ମାଇନସ୍କୁ ଗୁଣିବାକୁ କୁହାଯାଇଛି ନା 80ଟା, 80 ଥର ମାନେ 80। ତ 80ଟା ଯଦି ଆମର ଯୁଗ୍ମ ସଂଖ୍ୟା ଅଛି, ଆନ୍ସର ଆମର ପ୍ଲସ୍ରେ ଆସିବ। ଯଦି ଏଇଠି ଅଯୁଗ୍ମ ସଂଖ୍ୟା ଥର କରିବାକୁ କହିଥିବ, ତ ଆନ୍ସର ଆମେ ମାଇନସ୍କୁ ଆସିବ। ତ ଯେହେତୁ 80ଟା ଯୁଗ୍ମ ସଂଖ୍ୟା, ହେଲେ ଆନ୍ସର ପ୍ଲସ୍ରେ ଆସିବ। 1କୁ ଗୁଣିଲେ ସେ 1, ଆନ୍ସର ହେବ ପ୍ଲସ୍ 1। ଏବେ କେତେଟା ଦୁଇଟା ତିନିଟା ଗଣିତକୁ ଟେଷ୍ଟ କରିକି ଦେଖିବା। ଏବେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ତ ଆମକୁ ଦିଆହେଇଛି କେତେ ନା 512 ମନେକର ଗୋଟେ ଦିଆହେଇଛି ଆମର କ୍ୱେଶ୍ଚନ୍ 512, କେତେ ନା 512। ୟାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବାକୁ କୁହାଯାଇଛି। ତ 512କୁ ଯଦି ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା କେମିତି? ତ ୟାକୁ ଡିଭାଇଡେଡ୍ ଫର୍ମୁଲା ନେଇଯିବା। କେମିତି ନା ୟାକୁ ଫାଷ୍ଟ 2ରେ କରିବା। କେମିତି? 2ରେ ହେଲେ କେତେ? 2 2 4 ରହିଲେ 1, 2 5 10, 1 12, 2 6 12। ଆଉ ଥରେ ୟାକୁ ହରିପାରିବା 2ରେ। 2ରେ କାଟିଲେ କେତେ? 2 1 2, 2 2 4, 2 ଅଷ୍ଟା 16। ଆଉ ଥରେ 2ରେ ହଟିପାରିବା ତାକୁ, 2 6 12, 2 4 8। ଆଉ ଥରେ 2ରେ ତାକୁ ହରିପାରିବା କେତେ? 2 32। ଆହୁରି କେତେ? 2 16। 2ରେ ହରିଲେ 8, 2ରେ ହରିଲେ 4, ଆଉ 2ରେ ହରିଲେ 2। ତ 2 କେତେ ଥର ଗୁଣା ହେଇଛି ଏଠି ନା 2କୁ କେତେ ଥର ଗୁଣା ହେଇଛି ନା 1 2 3 4 5 6 7 8 9। ହେଲେ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 କେତେ ଇଣ୍ଟୁ 2, 1 2 3 4 5 6 7 8 9 ହେଲେ କେତେ ନା 2 to the power 9। ତ ଘାତାଙ୍କୀୟ ରୂପ ହେଲା 512କୁ ଯଦି ଆମେ ଡିଭାଇଡ୍, ଘାତାଙ୍କୀୟ ରୂପ ହେଲା 2 to the power 9 ବା 2ର ଘାତ 9 ହେଲେ ସେଇଟା ହେଉଥିବ 512। ବୁଝିହେଲା? ଆଉ ଗୋଟେ ଦେଖିବା, ଆଉ ଗୋଟେ ସଂଖ୍ୟାର ଘାତାଙ୍କ ରୂପରେ କାଢ଼ିବା। ଏଇଟା କେତେ ନା 719 ମନେକର। କେତେ ସେଟା? 729। 729କୁ ଆମେ କାଢ଼ିବା କେମିତି? ଦେଖ, 729କୁ କେମିତି ଆମେ ଘାତାଙ୍କୀୟ ପ୍ରକାଶ କରିବା। ଏଇଟା କେତେ ନା 3ରେ ହରିବ। 3 ହେଲେ କେତେ? 3 ଦୁଣେ 6, 1 12, 3 4 12, 3 3 9। ଆଉ ଥରେ 3ରେ ଯିବ କେତେ? 3 ଅଷ୍ଟା 24, 3 1 3, ଆହୁରି 3 ଯିବ କେତେ ନା 3 27। ଆଉ ଥରେ ଯିବ 3ରେ 3 ନୁଆ, ଆଉ ଥରେ 3ରେ ଯିବ 3 3 କେତେ ନା 1 2 3 4 5 6, 6ଟା ଅଛି। ତ 3କୁ ଆମେ 6 ଥର ଗଣିବା। କେମିତି ନା 3 into 3 into 3 into 3 into 3, 1 2 3 4 5 into 3 6 ହେଲେ କେତେ ନା 3ର ଘାତ 6। ବୁଝିଲେ? ଏହାକୁ କୁହାଯାଏ ଘାତାଙ୍କୀୟ ରୂପ। ଏବେ ଦେଖିବା ଘାତରାଶି ମାନଙ୍କ ମଧ୍ୟରୁ କୋଉଟା ବଡ଼ କୋଉଟା ସାନ କେମିତି ଆମେ ନିର୍ଣ୍ଣୟ କରିବା। ମନେକର ଦିଆହେଇଛି 4 to the power 3 O 3 to the power 4, ଏ ଦୁଇଟା ଭିତରୁ କୋଉଟା ବଡ଼ କୋଉଟା ସାନ ଏବେ ଆମେ ସେଇଟା ଦେଖିବା। କେମିତି ଦେଖିବା ନା ଫାଷ୍ଟ ୟାକୁ ଗଣିବା। 4 to the power 3 ମାନେ କେତେ ନା 4କୁ 3 ଥର ଗଣିବା। 4 into 4 into 4, okay, କେତେ? 4 4 16, 464, 64। ଏବେ ୟାକୁ ଭାଙ୍ଗିବା କେମିତି ନା 3 into 3 into 3 into 3, 3 3 9, 9 3 27, 27 3 କେତେ ନା 81। ଏବେ 81 ବଡ଼ ନା 64 ବଡ଼ ନା 81 ବଡ଼? ତାମାନେ ନିଶ୍ଚିତ ଭାବେ 3.3 to the power 4 ହେଉଛି ବଡ଼ ହେଇଥିବ। ଆଉ ଗୋଟେ ଦେଖିବା, ଆଉ ଗୋଟେ କେତେ ନା 5 to the power 3 O 3 to the power 4, ଏ ଦୁଇଟା ଭିତରେ କୋଉଟା ବଡ଼? ତ ସେମିତି 5 into 5 into 5, 5 ପଞ୍ଚା 25, 25 ପଞ୍ଚା 125, 125। ଏଗୁଡ଼ା 3 into 3 into 3 into 3 କେତେ ନା 3 3 9, 9 3 27, 81, କେତେ? 81। ତାମାନେ ନିଶ୍ଚିତ ଭାବେ ଏଇଟା ବଡ଼, ତାମାନେ 5 to the power 3 ହେଉଛି ବଡ଼। ଠିକ ଅଛି, ଧନ୍ୟବାଦ।